ମୋ ହାତ ଚାଲିଯାଇଛି। ହାତ ଆଉ ଗଭର୍ଣ୍ଣମେଣ୍ଟ ଦେଇପାରିବେ କି? ଦେଇପାରିବେନି। ଟଙ୍କା ଦେବେ, ଟଙ୍କା କଣ କରିବି ମୁଁ? ମୋ ଜୀବନଟା ତ ଚାଲିଯାଇଛି ଜାଣିବେ। ମୋର ଦୁଇଟା ହାତ ଥିଲା, ବାଁ ହାତ, ଡାହାଣ ହାତ। ଡାହାଣ ହାତ ଗଲା ପରେ ବାଁ ହାତ କଣ କରିବ? କିନ୍ତୁ ଡାହାଣ ହାତ ରୋଜଗାର କରୁଥିଲା।
ସିଏ ଆପଣଙ୍କର ଗୋଟେ ବୋଲି ପୁଅ, ମାନେ ଯିଏକି ରୋଜଗାରିଆ?
ହଁ।
ମାନେ ଆପଣ ପୁରା ପରିବାରଟା
ପରିବାର ତାରି ଉପରେ ଭରସା।
ମାନେ ଘରେ କେତେ ଜଣ ଅଛନ୍ତି ପ୍ରାଣୀ, ତାଙ୍କ ଉପରେ ନିର୍ଭର କରୁଛନ୍ତି?
ହିସାବ କରୁଛୁ ନାହିଁ। ସେ ବାପ ମା ଛୁଆ ତିନି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ, ପାଞ୍ଚ, ଝିଅ ଛଅ, ଆଉ ଗୋଟେ ପୁଅ ଅଛି, ସାତ।
ପାଠ ପଢୁଛି?
ପାଠ ପଢୁଥିଲା।
ସାନ ପୁଅ, ଆପଣଙ୍କ ସାନ ପୁଅ ପାଠ ପଢୁଛି?
ତାକୁ ବି ପ୍ରତିଶ୍ରୁତି ଦେଇକି ଯାଇଥିଲା, କହିଲା ତୁ ଯଦି ଭଲ ପାଠ ପଢିବୁ ମୁଁ ତୋତେ ଆର୍ମିରେ ଭର୍ତ୍ତି କରିବି, ଯେତେ ଦେନ ହେଇଯାଉ ବରଂ। ହେଲେ ତା କାମ ଏ ଅଧାରୁ ସବୁ ରହିଗଲା। ମୁଁ କଣ କରିବି?
ଆପଣ ସେଦିନ ଖାଲି ମାନେ ଖବର ପାଇକି ଆସିଥିଲେ ବୋଧେ?
ହଁ, ଖବର ପାଇକି ମୁଁ ଫୋନ୍ କଲି ତା କତିକି। ହାରାହାରି 50 ଛେକେ ଖଣ୍ଡେ ଫୋନ୍ କରିଛି, କଲିକତାରୁ ଫୋନ୍ କରିଛି, ଆଉ ବନ୍ଧୁବାନ୍ଧବକୁ ସବୁ ଜଣେଇଦେଲି। ଫୋନ୍ ପରେ ଫୋନ୍ ଯେତେବେଳେ ଯାଇଛି, ଆଉ ଫୋନ୍ ରିଙ୍ଗ ହେଉଛି ହେଲେ ଉଠଉନାହିଁ ସେ। ତାହେଲେ କ'ଣ ଭାବିବେ ଆପଣ କୁହନ୍ତୁ? ଟିଭି ସାମ୍ନାରେ ମୁଁ ବସିଛି। କରମଣ୍ଡଳ ମୋତେ କହିଛି, ବାପା ମୁଁ କରମଣ୍ଡଳ ଯାଉଛି କାମ ସାରିକି, କରମଣ୍ଡଳ ଏଇ ଅବସ୍ଥା। ହଁ, ମୁଁ କହିଛି ଝିଅ ଦେହ ଖରାପ ବୋଲି, କରମଣ୍ଡଳର ଏଠି ଏଇ ଅବସ୍ଥା, ତାହେଲେ ମୁଁ ବାପ ଆସିବି ନା ଆସିବିନି?
ଛାନିଆ ହେଇକି ଆସିଥିଲେ।
ଆସିଲି। ଆସିଲା ପରେ ବି ସବୁ ପଳେଇଗଲେ, କିନ୍ତୁ ମୁଁ ଯାଇନି। ମୁଁ ଖୋଜୁଛି। ମୁଁ ଯେପର୍ଯ୍ୟନ୍ତ ମୁଁ ଛୁଆକୁ ନ ପାଇବି ମୁଁ ଖାଇବିନି କି ଯିବିନି ଘରକୁ।
ଆପଣ ସେଇଠି ହିଁ
ସେଇଠି ମୁଁ ଏକା ବି ରହିଛି, ଖୋଜିଛି ତାକୁ।
ସେଇଠି ହିଁ ପାଇଥିଲେ?
ହଁ, ସକାଳେ ସେ ବାଲେଶ୍ୱର ନେଇଯାଇଥିଲେ, ସକାଳେ ଆସିଛି ଆଉ ଭୋର ଭୋର ଟାଇମ୍ର ଆଉ।
ବାଲେଶ୍ୱରରୁ?
ଆଜ୍ଞା ନା, ବାଲେଶ୍ୱର ନୁହେଁ, ଏଇଠୁ ବାହାନଗାରୁ।
ବାହାନଗାରୁ।
ବାଲେଶ୍ୱରରୁ ସେ ତାଙ୍କର ଗାଡ଼ିରେ ପଳେଇ ଆସିଥିଲେ, ଆଉ ଏଇ ବାହାନଗାରୁ ସବୁ ମୂର୍ତ୍ତା ଏଇଠି ରହିଥିଲେ ସବୁ।
ଘର ସେ ଘର?
ହଁ, ସ୍କୁଲ ଘରେ।